ପଶ୍ଚିମବଙ୍ଗରେ ଭାଜପାର ପ୍ରଚଣ୍ଡ ବିଜୟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ରାଷ୍ଟ୍ରପତି ଟ୍ରମ୍ପ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଐତିହାସିକ ବିଜୟ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ବିଜୟକୁ ଏକ ସଫଳତା ବୋଲି ଅଭିହିତ କରାଯାଇଛି। ମୋଦିଙ୍କ ଭଳି ଜଣେ ନେତାଙ୍କୁ ପାଇ ଭାରତ ପ୍ରକୃତରେ ଭାଗ୍ୟଶାଳୀ। ଏବେ ନିର୍ବାଚନରେ ସଫଳତା ପାଇଁ ଟ୍ରମ୍ପ ନିଜର ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ପଶ୍ଚିମବଙ୍ଗରେ ଭାଜପାର ଏହି ବିଜୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ 50 ବର୍ଷ ଧରି ରାଜ୍ୟରେ କେବଳ ବାମପନ୍ଥୀ କିମ୍ବା ମଧ୍ୟମ ମାର୍ଗୀ ବିଚାରଧାରା ରଖୁଥିବା ଦଳଙ୍କ ଶାସନ ରହିଥିଲା। 2011 ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ ଧରି ସିପିଆଇ ଏବଂ ତାପରେ 15 ବର୍ଷ ଧରି ତୃଣମୂଳ କଂଗ୍ରେସ ଶାସନ ଗାଦିରେ ଥିଲେ। ପ୍ରଥମ ଥର ପାଇଁ ଭାଜପା ପଶ୍ଚିମବଙ୍ଗରେ ସତ୍ତା ପରିବହନ କରି ଏକ ନୂଆ ରାଜନୈତିକ ଇତିହାସ ସୃଷ୍ଟି କରିଛି। ଏଣୁ ଏହି ବିଜୟ କେବଳ ଏକ ନିର୍ବାଚନୀ ସଫଳତା ନୁହେଁ, ବରଂ ପୂର୍ବ ଭାରତର ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। Bureau report, journalist pen.